ଅନ୍ତର୍ଜାତୀୟ ଟି-୨୦ କ୍ରିକେଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ବୋଲର ମିଚେଲ ଷ୍ଟାର୍କ। ସେ କହିଛନ୍ତି ଯେ ଟେଷ୍ଟ ଏବଂ ଦିନିକିଆରେ ଧ୍ୟାନ ଦେବାକୁ ଚାହୁଁଛି, ତେଣୁ ଏହି ଫର୍ମାଟରୁ ବିଦାୟ ନେବାର ଏହା ହେଉଛି ଏକ ସଠିକ୍ ସମୟ। ଅନ୍ତର୍ଜାତୀୟ କ୍ରିକେଟରୁ ଆଇପିଏଲ୍ ପର୍ଯ୍ୟନ୍ତ ଷ୍ଟାର୍କ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କ ପତ୍ନୀ ମଧ୍ୟ ଜଣେ ଅନ୍ତର୍ଜାତୀୟ କ୍ରିକେଟର ଏବଂ ଅନେକ ଟି-୨୦ ଲିଗ୍ ମଧ୍ୟ ଖେଳୁଛନ୍ତି। ମିଚେଲ ଷ୍ଟାର୍କ 2012ରେ ତାଙ୍କର ଟି-୨୦ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେ ଗତବର୍ଷ ଭାରତ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। 12 ବର୍ଷର ଟି-୨୦ କ୍ୟାରିୟରରେ ଷ୍ଟାର୍କ 65ଟି ମ୍ୟାଚ୍ ଖେଳି 79 ୱିକେଟ୍ ହାସଲ କରିଛନ୍ତି। ଷ୍ଟାର୍କ ଆଇପିଏଲ୍ରୁ ବହୁତ ରୋଜଗାର କରନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ପାଲଟିଗଲେ, ଯେତେବେଳେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 2024 ମସିହାର ଆଇପିଏଲ୍ ସିଜନରେ 24 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ସେତେବେଳେ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ପ୍ଲେୟାର ପାଲଟିଗଲେ ମିଚେଲ ଷ୍ଟାର୍କ। କିନ୍ତୁ ଚଳିତ ବର୍ଷ ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଆଇପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳିର ଟ୍ୟାଗ୍ ନିଜ ନାମରେ କରିଛନ୍ତି। ବର୍ତ୍ତମାନ ଷ୍ଟାର୍କ ଆଇପିଏଲ୍ ଇତିହାସରେ ବିକ୍ରି ହୋଇଥିବା ସବୁଠାରୁ ମହଙ୍ଗା ଖେଳାଳିଙ୍କ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ଉପରେ କେବଳ ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ହିଁ ଏହି ରେକର୍ଡ କରିପାରିଛନ୍ତି। ତେବେ ଆଇପିଏଲ୍ରୁ ତାଙ୍କ ରୋଜଗାର ବିଷୟରେ ଯଦି ଆଲୋଚନା କରିବା, ତେବେ 2014 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ 4 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ସେହିପରି 2015ରେ ମଧ୍ୟ ଆରସିବି ତାଙ୍କୁ 4 କୋଟି ଟଙ୍କାରେ ଦଳରେ ରଖିଥିଲା। ଏହାପରେ 2018ରେ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 9 କୋଟି 40 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ଏହାପରେ 2024, ଯାହା ତାଙ୍କ ପାଇଁ ଏକ ହିଷ୍ଟୋରିକାଲ ସିଜନ ରହିଥିଲା, ଏହି ସିଜନରେ 24 କୋଟି 75 ଲକ୍ଷ ଟଙ୍କାରେ କୋଲକାତା ତାଙ୍କୁ ଦଳରେ ସାମିଲ କରିଥିଲା। ଏହାପରେ 2025ରେ ସେ ଦିଲ୍ଲୀ ପକ୍ଷରୁ ଖେଳିଥିଲେ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 11 କୋଟି 75 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା।